अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ଶିଖା, ଚାଲ ମୋ ସାଙ୍ଗରେ। ଆଜି ମୁଁ ସମସ୍ତଙ୍କୁ ତୋ ବିଷୟରେ ଜଣେଇବି।
ନାଇଁ ବୋଉ, ନାଇଁ, ପ୍ଲିଜ ପ୍ଲିଜ, ଏଇ ଲାଷ୍ଟ ଥରକୁ କ୍ଷମା କରିଦେ। ମୁଁ ସତ କହୁଛି, ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି। ପ୍ଲିଜ, ଏ ଥରକୁ କ୍ଷମା କରିଦେବ ପ୍ଲିଜ।
ମୁଁ କହିଲି ପରା, ଚାଲ ମୋ ସାଙ୍ଗରେ ଚାଲ। ତୋ ବିଷୟରେ ଯେମିତି ହେଲେ ଜଣେଇବାକୁ ପଡିବ। ଚାଲ ଶିଖା, ଶିଖା।
କଣ ହେଲା? ତମେ ଦି ଜଣ ସକାଳୁ ସକାଳୁ ଏଠି? ବୋଉ, ତୋ ଦେହ ଭଲ ଲାଗୁନି କି? ତୁ ଠିକ ଅଛୁ ତ? କଣ ହେଲା? ତମେ ଦି ଜଣ ମତେ ଏତେ ରାଗିକି କଣ ପାଇଁ ଅନେଇଛ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ହଁ, ତୁ ଭୁଲ କରିଛୁ। ସେ ଚିଠିରେ ମୁଁ ଯାହା ଲେଖିଥିଲି ସେଇଟା ତୁ ବଦଳିଛୁ ନା? ମୋ ପ୍ରଶ୍ନର ଉତ୍ତର ଦେ ଶିଖା, ତୁ ସେଇଟା ବଦଳିଥିଲୁ ନା ନାଇଁ?
ବୋଉ, ମୁଁ କାହିଁ ସେ ଚିଠି ବଦଳାଇବା ପାଇଁ ଯିବି? ତୁ ତ ସେ ଚିଠି ମତେ ଦେବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ରେଖାକୁ ଦେଇ ଦେଇଥିଲି ନା କଣ ରେଖା?
ଭୁଲ କଲା ପରେ ପୁଣି ମିଛ କହୁଛୁ କାହିଁକି ଶିଖା? ତୁ ଏମିତି ଗୋଟେ ଭୁଲ କାହିଁକି କଲୁ? ତୁ ଯୋଉ ଭୁଲ କରିଛୁ ସେ ବିଷୟରେ ମୁଁ ସମସ୍ତଙ୍କୁ ଜଣେଇବି, ବିଶେଷ କରି ଭାଗ୍ୟ ବାବା ଆଉ ଆଦର୍ଶ ବାବାଙ୍କୁ। ଆଉ ମଉସାଙ୍କୁ ତ ଜଣେଇବା ନିହାତି ଦରକାର, କାରଣ ସିଏ ଜାଣିବା ଦରକାର ଯେ ତାଙ୍କ ଘରର ସାନ ବୋହୂ କେତେ ବଡ଼ ଭୁଲ କରିଛି।
ନାଇଁ ବୋଉ, ତୁ କାହାକୁ କିଛି ବି କହିବୁନି। ଏ ରେଖା, ତୁ ବୋଉକୁ ବୁଝ ନା, ବୋଉ ଏମିତି କଣ କହୁଛି? ପ୍ଲିଜ ତାକୁ ଅଟକା।
କ୍ଷମା କରିଦେ ନାନୀ, କିନ୍ତୁ ବୋଉ କଥା ଉପରେ ମୁଁ କୌଣସି କଥା କହିପାରିବିନି। ଆଉ ତୁ ଯୋଉ ଭୁଲ କରୁଛୁ ନା, ତତେ ସେ ଭୁଲର ଦଣ୍ଡ ମିଳିବା ନିହାତି ଦରକାର। ମୁଁ ତ ବିଶ୍ୱାସ ବି କରିପାରୁନି ନାନୀ କି ତୁ ମୋ ସହିତ ଏମିତି ଛଳନା କରିପାରିବୁ ବୋଲି। ନାନୀ, ତୁ ବୁଝିପାରୁଛୁ ନା ନାହିଁ, ତୋର ଏଇ ଗୋଟେ ଭୁଲ ପାଇଁ ଆଜି ମତେ ଏ ଘରେ କେତେ କଷ୍ଟରେ ଦିନ କାଟିବାକୁ ପଡୁଛି।
ଚାଲ ଶିଖା, ଚାଲ ମୋ ସାଙ୍ଗରେ। ଆଜି ମୁଁ ସମସ୍ତଙ୍କୁ ତୋ ବିଷୟରେ ଜଣେଇବି।
ନାଇଁ ବୋଉ, ନାଇଁ, ପ୍ଲିଜ ପ୍ଲିଜ, ଏଇ ଲାଷ୍ଟ ଥରକୁ କ୍ଷମା କରିଦେ। ମୁଁ ସତ କହୁଛି, ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି। ପ୍ଲିଜ, ଏ ଥରକୁ କ୍ଷମା କରିଦେବ ପ୍ଲିଜ।
ମୁଁ କହିଲି ପରା, ଚାଲ ମୋ ସାଙ୍ଗରେ ଚାଲ। ତୋ ବିଷୟରେ ଯେମିତି ହେଲେ ଜଣେଇବାକୁ ପଡିବ। ଚାଲ
କଣ ହେଲା ଶିଖା, ତମେ ଏମିତି ଚିତ୍କାର କାହିଁ କଲ? କିଛି ଖରାପ ସ୍ୱପ୍ନ ଦେଖିଲ କି? ଶିଖା, କଣ ହେଇଛି କିଛି କହୁନ କାହିଁକି?
ମୁଁ ଏବେ କଣ କରିବି ଯେ? ରେଖାକୁ ବୋଉକୁ ସେ ଚିଠି ବିଷୟରେ ପଚାରିବାରୁ ଅଟକେଇବି କେମିତି? କଣ କରିବି କିଛି ବୁଝିପାରୁନି। ରେଖା ବୋଉ ପାଖକୁ ଯିବ ମାନେ ସେ ଚିଠି ବିଷୟରେ ବୋଉକୁ ନିଶ୍ଚୟ ପଚାରିବ, ଆଉ ବୋଉ ବି ସବୁ ସତ କଥା କହିଦେବ। ମୁଁ କରିବି କଣ? କଣ କରିବି, କଣ କରିବି, କଣ କରିବି? ନାଇଁ, ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତିକି ମୁଁ ଦିନ ସାରା ବୋଉ ପାଖରେ ରହିପାରିବି। ଯଦି ମୁଁ ବୋଉ ପାଖରେ ଦିନ ସାରା ରହିବି, ତାହେଲେ ବୋଉ ରେଖା ସହିତ କଥା ହେବା ପାଇଁ ମୁଁ ଜମା ବି ସୁଯୋଗ ଦେବିନି। ହେଲେ କରିବି କଣ? ମିଳିଗଲା ଉପାୟ, ମିଳିଗଲା। ଜିନିଷଟା କୋଉଠି ଅଛି? ଏପଟେ। ହଁ, ମୋ ହାତ ଜୋରେ ମାଡ଼ ହେଇଯାଇଛି, ଏତେ ଜୋରେ ମାଡ଼ ହେଇଛି ନା ମୁଁ ଆଜି ଘରର କିଛି କାମ କରିପାରିବିନି। ମୁଁ ମୋ ବୋଉ ପାଖକୁ ପଳେଇବି। ବୋଉ ପାଖରେ ଦିନ ସାରା ରହିଲେ ମୋ ହାତ ଜଲ୍ଦି ଭଲ ହେଇଯିବ।
ତୁ ଏତେ ବୋକା କେମିତି ହେଲୁ ମା? ଗୋଟେ ବାବା ଆସିକି ତତେ ପଇସା ମାଗିଲା ଆଉ ତୁ ତା ହାତରେ ପଇସା ବି ଧରେଇଦେଲୁ। ମାର୍କେଟରେ ଏମିତି ବହୁତ ଠକ ବୁଲୁଛନ୍ତି, ଯେଉଁମାନେ ବାବା ହେଇକି ଲୋକଙ୍କ ପାଖକୁ ଠକୁଛନ୍ତି, ତାଙ୍କର ପଇସା ପତ୍ର ନେଇ ନେଉଛନ୍ତି। କେମିତି ବୁଝିଲା ସୁଝିଲା ଲୋକ ହେଇକି ଏତେ ବଡ଼ ଭୁଲଟା କେମିତି କରିଦେଲୁ ମ? ଆଚ୍ଛା ହଉ ଶୁଣ, ଯାହା ହବା କଥା ହେଇଯାଇଛି, ଆଉ ତୁ ବ୍ୟସ୍ତ ହନି। ମୁଁ ତୋ ପାଖରେ ଯାଇକି ପହଞ୍ଚୁଛି, ଆମେ ପୋଲିସରେ ଗୋଟେ କମ୍ପ୍ଲେଣ୍ଟ ଦେଇଦେବା। ତମ ହାତ କ'ଣ ହେଇଛି?
କିଛି ନାହିଁ, ହାତଟା କବାଟରେ ବାଜିଗଲା ତ ବହୁତ ବିନ୍ଧୁଛି ବି, ରକ୍ତ ବି ବାହାରୁଥିଲା, ସେଥିପାଇଁ ବ୍ୟାଣ୍ଡେଜ କରିଦେଇଛି ହାତରେ।
ଶିଖା, ମୁଁ ବୁଝିପାରିନି ଆଜିକାଲି ତମର କ'ଣ ହେଇଛି କ'ଣ। ରାତିରେ ଶୋଇଲା ବେଳେ ତମେ ବକର ବକର ହଉଛ ନିଦରେ, ଚାଲୁ ଚାଲୁ ତମ ହାତ ମୋଡ଼ି ହେଇଯାଉଛି, ଖଣ୍ଡିଆ ହେଇଯାଉଛି। କ'ଣ ଚାଲିଛି କ'ଣ ଏସବୁ? ନିଜ ଧ୍ୟାନ ତମେ ନିଜେ ଠିକ୍ସେ ରଖିପାରୁନ, ଠିକ୍ସେ କୌଣସି କାମ ତମେ କରିପାରୁନ। ମୁଣ୍ଡ ଠିକ୍ ଅଛି ନା ଗଲାଣି ପୁରା? ଏବେ ଠିକ୍ ଅଛ ତ ତମେ?
ହଁ, ଆଦର୍ଶ, ମୁଁ ଠିକ୍ ଅଛି।
ଆଚ୍ଛା, କାଲି ରାତିରେ ତମର ହେଇଥିଲା କ'ଣ? ଠିକ୍ସେ ତ ଶୋଇଲ, ହଠାତ୍ ଏମିତି ଅଧା ରାତିରେ ଚିତ୍କାର କରିକି ଉଠିଲ ଯେ?
ଏଠି ମୋ ହାତ ବାଜି ଯାଇଛି ବୋଲି କହୁଛି, ହେଲେ ଆଦର୍ଶଙ୍କର ସେ ପ୍ରତି ଧ୍ୟାନ ନାହିଁ। ଉଲ୍ଟା କାଲି ରାତିରେ ମୁଁ କ'ଣ ସ୍ୱପ୍ନ ଦେଖିଥିଲି ସେଇଟା ପଚାରୁଛନ୍ତି।
ଛାଡ଼, ତମ ସହିତ ଏବେ କଥା ହେବାର ବିଲକୁଲ ବି ଟାଇମ୍ ନାହିଁ। ମୁଁ ଏ ବିଷୟରେ ତମ ସହିତ ପରେ କଥା ହେବି। ମୁଁ ଗୋଟେ ସାଙ୍ଗକୁ ମିଟ୍ କରିବା ପାଇଁ ଯାଉଛି, ତାକୁ ମିଟ୍ କରିକି ଆସେ। ଧ୍ୟାନ ରଖ ନିଜର।
ଲୋକଙ୍କୁ ବୋକା ବନେଇବା ପାଇଁ ବହୁତ ସାରା ସାଧୁ ବଜାରରେ ବୁଲୁଛନ୍ତି। ୟା ମାନେ
ଗୁଡ୍ ମର୍ଣ୍ଣିଂ ବୋଉ।
ଗୁଡ୍ ମର୍ଣ୍ଣିଂ। ଦେଖ, ମୁଁ ତୋ ପାଇଁ ଚାହା ନେଇକି ଆସିଛି।
ତୁ ବି ମୋ ପାଇଁ ଚା ନେଇକି ଆସିଛୁ?
ତୋ ପାଇଁ ଚାହା କିଏ ନେଇକି ଆସିଲା? କାହିଁକି ନା ନାନୀ ତ ସକାଳୁ ରୋଷେଇ ଘରକୁ ଆସିନି।
ତୋ ନାନୀ ମୋ ପାଇଁ ଚା ନେଇକି ଆସିନି। ଏଇଟା ତୋ ସ୍ୱାମୀ ମୋ ପାଇଁ ନେଇକି ଆସିଛନ୍ତି, ମାନେ ମୋ ସାନ ଜୋଇଁ ନେଇକି ଆସିଛନ୍ତି। ଭାଗ୍ୟ ବାବା କିଛି ସମୟ ଆଗରୁ ଆସି ମୋତେ ଏଇ ଚା କପ୍ଟା ଦେଇ ଦେଇଗଲେ। ଦେଖୁଛୁ ତ, ସେ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ତୁ ଆସିବା ଆଗରୁ ମୋତେ ଚା କପ୍ ଦେଇ ଦେଇ ଚାଲିଗଲେ। ମୁଁ ସବୁବେଳେ କହିବି ଯେ ମୁଁ ବହୁତ ଭାଗ୍ୟବାନ, ଯୋଉଥିପାଇଁ ମୋତେ ଭାଗ୍ୟ ବାବାଙ୍କ ପରି ଗୋଟେ ଜୋଇଁଟେ ମିଳିଛନ୍ତି। ଚାଟା ବି ବହୁତ ବଢ଼ିଆ ହେଇଛି। ହେଲେ ଭାଗ୍ୟ ବାବା ଏତେ ଭଲ ଚା ବନେଇ ପାରନ୍ତି ବୋଲି ମୁଁ ତ ଜାଣିନଥିଲି। ମୁଁ ତ ଏଇଥିପାଇଁ ଖୁସି ଯେ ଭାଗ୍ୟ ବାବାଙ୍କୁ ବାହା ହେବା ପାଇଁ ତୁ ନିଷ୍ପତ୍ତି ନେଇଥିଲୁ। ତାଙ୍କ ଭଳି ବର ତତେ ଆଉ କେହି ବି ମିଳିପାରିନଥାନ୍ତେ। ମୁଁ ତ ନିଜେ ବି ଚାହୁଁଥିଲି ଯେ ତୋର ତାଙ୍କ ସହ ବାହାଘର ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।